ଆସିଛି ପରା ଏଇ ପୁଅ ବୋହୂ ଏମିତିଆ ଘରୁ ବାହାର କରିଦିଅନ୍ତି, ତେଣୁ ଆମେ ଯାଇ ଟାଙ୍ଗି ଉପରେ ଅଛୁ, ବୁଢ଼ୀ ଏ ଅବସ୍ଥା, ତେଣୁ ଏ ନେଇକି ଆମେ ଆଇଛୁ ମୁଖ୍ୟମନ୍ତ୍ରୀଙ୍କୁ କହିବାକୁ। ଆଉ
ପୁଅ ବୋହୂ କାହିଁକି ବାହାର କରିଦେଇଛନ୍ତି ଆପଣଙ୍କୁ?
କାହିଁ ବାହାର କରିଦିଅନ୍ତି? ସେ ପରା ସେ ଯେଉଁ ଯୌତୁକ ନିର୍ଯାତନା ରେଫର ଦେଲେ, ଆମେ କହିଲୁ ତେମେ ତ ଆମେ ତ ଦୋଷୀ, ଆମେ କିଛି ବୋହୂ ପୁଅ ବୋହୂର ଚାରିଟା ଖୁଡ଼ି ଶାଶୁ।
କିଏ ଏଫଆଇଆର ଦେଲା ଯୌତୁକ ନିର୍ଯାତନା? ସିଏ ମିଶିକି ଆପଣଙ୍କ ନାଁରେ ଦେଲେ, ଆପଣ ପୁଅ ବି ଏଥିରେ ସାମିଲ ଅଛନ୍ତି?
ହଁ ହଁ।
ଆଚ୍ଛା, ତାପରେ?
ଆଉ ତେଣୁ ସିଏ ଜିନିଷ କରିଦେଲେ, ସେଇଠୁ ଆମେ କହିଲୁ ତମେ କାହିଁକି ଆମ ନାଁରେ ଇଏ ଯୌତୁକ ନିର୍ଯାତନା କଥା ଆମେ ତମକୁ କିଛି କହିନୁ, ତମେ କାହିଁ ଯୌତୁକ ନିର୍ଯାତନା ଦେଲ? ତେଣୁ ନ୍ୟାୟ ହିସାବ କରିବା ନା। ଏ ସକାଶେ ଆମକୁ ତ ସେଇଠୁ ସିଏ ଆମକୁ ଯେଉଁ ପଟାତାପ ଦେଖେଇଲେ, ତେଣୁ ଆମକୁ ଘରୁ ବାହାର କରିଦେଲେ, ଆମେ ସେଇଠୁ ପଳେଇ ଆଇଲୁ। ଆଉ ଆମେ 12 ବର୍ଷ ହେଲା ଆଇଲୁ, 12 ବର୍ଷ ଏଇ ଗଣେଶ ପୂଜାକୁ ହେବ।
କେତେ ଦିନ ହେଲାଣି ବାହାର କଲେଣି? 12 ବର୍ଷ ହେଲାଣି ଆପଣ ବାହାରେ ରହୁଛନ୍ତି?
ହଁ।
କୋଉଠି ରହୁଛନ୍ତି?
ସିଏ ମୋ ଗାଁରେ ଗୋଟେ ଝିଅ ବିବାହ ହେଇଛି, ସିଏ ଝିଅଟି ଗୋଟିଏ ଘର କରିଥିଲା ଟାଙ୍ଗି ଉପରେ ଗୁହାଳ ଘର ଭଳିଆ ଜିନିଷପତ୍ର ରଖିବାକୁ, ସେଇ ଘରେ ଆମେ ରହିଛୁ।
ହୁଁ।
ଆଉ ବୁଢ଼ୀ ଏଇ ଅବସ୍ଥା ବର୍ତ୍ତମାନ ଇଏ ରୋଗ ଯେ ନାହିଁ ନଥିବା ରୋଗ, ଆଉ ତେଣୁ ମୁଁ ତ ବ୍ରହ୍ମାଣ୍ଡ ଯାକ ଧରିକି ବୁଲୁଛି। ଆଉ
ଆପଣଙ୍କର କେତୋଟି ପିଲା?
ତିନିଟା ଝିଅ ଗୋଟିଏ ପୁଅ।
ଆଚ୍ଛା, ପୁଅ ଆପଣଙ୍କୁ ପଚାରୁନି?
ନାଇଁ।
ଆପଣ କଣ କେମିତି ରହୁଛନ୍ତି, ଖାଉଛନ୍ତି କେମିତି କଣ?
କେମିତି ଖାଉଛନ୍ତି? ଜମି ଖଣ୍ଡିଏ ଅଛି ତ ମୁଁ ଖଣ୍ଡିଏ ସେଇ ଖଣ୍ଡିଏ କରୁଛି ଲୋକ ଫୋକ ଲଗେଇକି, ଆଉ ଏଇ ଭତ୍ତା ଫତ୍ତା ମିଳୁଛି, ଏମିତି କରିକି ଖାଉଛୁ ଚଳୁଛୁ, ଆଉ କ'ଣ କରିବୁ?
ଆଚ୍ଛା ମଉସା, ଆପଣଙ୍କ ପୁଅ ଯେତେବେଳେ ଆପଣଙ୍କ ବୋହୂ ସହିତ ମିଶିକି ଏଫଆଇଆର ଦେଲେ, ସେତେବେଳେ ଆପଣ ପୋଲିସର ଦ୍ୱାରସ୍ଥ ହେଇଥିଲେ?
ଆପଣଙ୍କ ପୋଲିସ ପାଖକୁ ଯାଇଥିଲେ?
ହଁ।
ତାପରେ ପୁଅ 12 ବର୍ଷ ଭିତରେ କେବେ ଡାକି ନାହାନ୍ତି ଆପଣ?
ନାଇଁ, ଥରେ ଆଇଥିଲା ଯେ ଡାକିବାକୁ, ମୁଁ ତାକୁ କହିଲି ଦେଖ ତୁ ଯେଉଁ ଆଇଛୁ 5 ଜଣ ବସିବେ, ଭୁଲଟା କାହାର ମୁଁ ଜାଣିଲେ ଯିବି। ସିଏ ଆଉ ଆଇଲାନି।
ସିଏ ଆଉ ଆସିଲେନି?
ନା।
ଆଚ୍ଛା, ଆପଣ କଣ କିଛି ଅତ୍ୟାଚାର କରିଥିଲେ ବୋହୂଙ୍କୁ ନିର୍ଯାତନା ଦେଇଥିଲେ?
ନାଇଁ, କିଛି ନାହିଁ ଆଜ୍ଞା, ମୁଁ ପୁରା କଥା କହିନି। ମୁଁ ଗଛ ମୂଳେ ଠିଆ ହେଇଛି, ମୁଁ କଥା ତାକୁ କହିନି। ମୁଁ ଯାହା କହିଛି ମୋ ବାହାରି ଯାଉ, କାହିଁକି ଆମକୁ ସେ ନ୍ୟାୟ ଦେଲେନି, ତେଣୁ କାହିଁକି ସେ ଯୌତୁକ ନିର୍ଯାତନା ଆମ ନାଁରେ ରେଫର ଦେଲେ, ଆମେ ଏଇଆ କହିଲୁ।
କିଛି ନଥିଲା କେମିତି ସେ କଣ?
କିଛି ପରା ସେ ପରା କ'ଣ କଲେ ଯେ କିଛି ନ କରିକି ସେ ଯାଇକିରି ମିଶିକିରି ସମସ୍ତେ ଆମେ ବୁଢ଼ୀ କଲାରେ ତାକୁ କୁଆ ଯାଉଛ, ଘରେ ଥଲୁ କୁଆ ଯାଉଛ ନା, ଆମେ କିଛି ଆଉ କହିଲେନି। ଆରେ ଟିଭିଟା ତ ଥିଲା ଘରେ, ବୁଢ଼ା ତ ଟିକେ ଦେଖୁଥିଲା, ସେ ଘର ଚାବି ପକେଇକି ଗଲେ, ସିଏ ଯାଇକି ପୁରା ଯୌତୁକ ନିର୍ଯାତନାରେ ଦେଲେ। ସେଇଠୁ ଭାକୁର ମୁଣ୍ଡ ଆଣିକି ଘରେ କବାଟ ଆଡ଼ି ଆଉ ଯାଇକି ଖାଇଲେ।
ଆପଣ ପୁଅ ବି କରିଦେଲା ଆପଣଙ୍କ ନାଁରେ ଯୌତୁକ ନିର୍ଯାତନା?
ହଁ, ପୁଅର ବୋହୂର ପୁରା ଦିହିଁ ଯାକ।
ପୁଅ କେମିତି ଦେଲା ଯୌତୁକ ନିର୍ଯାତନା?
କେମିତି ଦେଲା ଆଜ୍ଞା ମୁଁ ସେ କଥା କହିପାରିବି? ସେ ପୁରା ଯେଉଁଦିନ ସେ ବୋହୂକୁ ଦେଖିକି ଆଇଲା, ଆମକୁ ବାପା ମା ବୋଲି ଡାକିଲାନି।
କଣ ସେ ଭଲ ପାଉଥିଲା ନା କେମିତି ବାହା ହେଇଥିଲା?
ନାଇଁ, ଭଲ ପାଉନଥିଲା।
ଆପଣ ବାହାଘର କରାଇଥିଲେ?
ଆଚ୍ଛା, ଆପଣଙ୍କର ନାତି ନାତୁଣୀ କେତୋଟି?
ଗୋଟିଏ ନାତି ହେଇଗଲାଣି ଏବେ, ସେଇ ଆମେ ଆସିବାଠୁ 12-13 ବର୍ଷର।
12-13 ବର୍ଷର ନାତି କେବେ ଆସିନି ଆପଣଙ୍କ ପାଖକୁ ଖୋଜିନି?
ହଁ। ନା।
ଖୋଜିନି? ନାତି ବି ବାପା ମାଙ୍କ ବୁଦ୍ଧିରେ ପରିଚାଳିତ।
ହଁ, ସିଏ ତାଙ୍କ ପାଖରେ ଅଛି।
କଣ ଆପଣଙ୍କର ଯୋଉ ମାଉସୀଙ୍କର ଅବସ୍ଥା କଣ ହେଇଛି, କଣ ଖରାପ ହେଇଛି?
ରୋଗ ତ ହେଇଛି, ସେ ବଡ଼ିଟା ଯାକ ଥରୁଛି, ଯେତେ ମୁଁ ଯୁଆଡ଼େ ବୁଲେଇଲେ ସେ କେଉଁଠି ଭଲ ହେଉନି। ଆଉ
ଆଚ୍ଛା, ଆପଣ ଏବେ ଆଜି କୁଆଡ଼େ ଆସିଥିଲେ ଏଠିକି?
ଆଜି ଆଇଛୁ ପୁରା ମୁଖ୍ୟମନ୍ତ୍ରୀ ଟିକେ କହିବାକୁ।
ମୁଖ୍ୟମନ୍ତ୍ରୀଙ୍କର ଆଜି ଅଭିଯୋଗ ଶୁଣାଣି ବନ୍ଦ ଅଛି ବୋଲି ଶୁଣିବାକୁ ମିଳୁଛି, କଣ କରିବେ ତାପରେ?
କ'ଣ କହିବୁ ଆଉ, ଯିବୁ ଗାଁକୁ, ଆଉ କ'ଣ କରିବୁ ଯେ?
ଆପଣ ପ୍ରଶାସନକୁ ଦେଖା କରିକି ପୋଲିସକୁ କେବେ କହିଥିଲେ?
ପୋଲିସ କ'ଣ ଯେ, ପୋଲିସ ପରା ତାର ସବୁ ରେକର୍ଡ଼ ମୁଁ ରଖିଛି, ସବୁ DSP ବା ପର୍ଯ୍ୟନ୍ତ ସବୁ ରସିଦ ମୁଁ ରଖିଛି, ସମସ୍ତଙ୍କ ପାଖକୁ କାଗଜ ଯାଇଛି। ଗୋଟେ ଗାଡ଼ି ଗଲା ମୋ ପାଖକୁ, କହିଲା ହଁ ତମେ ଜଙ୍କିଆ ଥାନାରେ।
କୋଉ ଥାନାରେ କମ୍ପ୍ଲେନ୍ କରିଥିଲେ? କିନ୍ତୁ ଶୁଣିଲେନି ଜଙ୍କିଆ ଥାନା?
ନାଇଁ, ଜଙ୍କିଆ ଥାନାରେ ମୁଁ କମ୍ପ୍ଲେନ୍ କରିନି, ଶୁଣୁନାହାନ୍ତି, ମୁଁ ତ ଜାଣିନି। ଜଣେ କହିଲା ଯେ ବର୍ତ୍ତମାନ ଏଇ DSP ଏଇଟା କଲେ ଦେଲେ ସେ ତମକୁ ଘରକୁ ନେବେ କିମ୍ବା ତମ ସେ କୌଣସି ସାହାଯ୍ୟ କରିବେ। ଗୋଟେ ପୋଲିସ ଗାଡ଼ି ଗଲା, ଦେଖିଦେଲେ, କହିଲେ ହଁ ତମେ ଏଇଠି ଅଛ? ମୁଁ କହିଲି ହଁ, ଏଇ ଘରେ ତ ଅଛ, ଆଉ ଠିକ୍ ଅଛ। ଆଉ ତାର ସେ ଗଲା, ସେ କପି ସବୁ ରଖିଛି ମୁଁ, ମାନେ SP DSPଙ୍କ ପାଖକୁ ଯାଇଥିଲା କି ବଡ଼ କିଏ ସେ ଆମର ଓଡ଼ିଶାର, ତାଙ୍କରି ପାଖକୁ ଯାଇଥିଲା। ସେ କାଗଜ ସବୁ ରଖିଛି।
ତଥାପି ଆପଣଙ୍କ କଥା ଶୁଣୁନାହାନ୍ତି।
ନା, କେହି ତ ଯୋଉଠି ଗଲେ ସେ କେହି ଶୁଣୁନାହାନ୍ତି। ଆଉ
ଆପଣ ଗାଁର ପଞ୍ଚାୟତ ସରପଞ୍ଚ ହେରିକା ତାଙ୍କୁ ସବୁ ଜଣେଇଥିଲେ?
ସେ ସରପଞ୍ଚ ସବୁ ଜାଣିଛନ୍ତି, ସରପଞ୍ଚ ତା ପଟିଆ ପୁଅ ପଟିଆ।
ତାଙ୍କ ନାଁ କଣ ସରପଞ୍ଚଙ୍କର?
ଇଏ ବୀର ପଣ୍ଡା।
ଆଚ୍ଛା ମଉସା, ବର୍ତ୍ତମାନ ଆପଣ କଣ ଚାହୁଁଛନ୍ତି? ଆପଣ ବର୍ତ୍ତମାନ କଣ ଚାହୁଁଛନ୍ତି?
ଚାହୁଁଛି ତ ଦେଖେଇବି, ମୁଁ ଘରକୁ ଯିବି, ତାକୁ ଘରୁ ବାହାର କରିଦେବ।
ତାକୁ ଘରୁ ବାହାର କରିବା ପାଇଁ ଆପଣଙ୍କୁ କୋର୍ଟର ଦ୍ୱାରସ୍ଥ ହେବାକୁ ପଡ଼ିବ।
ମୁଁ କେସ୍ ହେଇଛି, କେସ୍ ହଁ।
କରିବାକୁ ପଡ଼ିବ। କୋର୍ଟ ଶୁଣୁନାହାନ୍ତି ଆପଣ?
ନା, କେସ୍ ପରା 7-8 ବର୍ଷ ହେଲାଣି।
କୋର୍ଟ କଣ କହିଛନ୍ତି?
କୋର୍ଟ କହୁଛି ସେ ତ ସେମିତି ତାରିଖ କରୁଛନ୍ତି, ସେମିତି ବହିନ୍ତି, ଆମେ ତ ବଇଛୁ। ଆଉ ଚାରିତ ଗଳିକି ଚାଲିଛି।
ତାରିଖ ଗଡ଼ି ଚାଲିଛି। ଆପଣଙ୍କ କଥା କେହି ଶୁଣୁନାହାନ୍ତି?
ନା।
କେତୋଟି ପୁଅ ଆପଣଙ୍କର?
ଗୋଟିଏ।
ସେଇ ଗୋଟିଏ ପୁଅ।
ହଁ।
ଆପଣ ଚାହିଁଲେ ଆପଣଙ୍କ ଜମି ସେ ପୁଅ କିଛି ନେଇପାରିବନି, ଜାଣିଛନ୍ତି ଏ ନିୟମ ଅଛି?
କେଜାଣି, ସେ ତ ସେ କହୁଛି ଆଣିବି ମାରିବି ଯିଏ ଗଲେ, ଆଉ ଶୁଣୁଛୁ, ଆମେ ଶୁଣୁଛୁ।
ନାଇଁ, ଆପଣ ଚାହିଁବେ ଯଦି ପୁଅକୁ କିଛି ବି ସମ୍ପତ୍ତି ଦେବେ ଦେଇପାରି ଦେବେନି, ସେ କିଛି ପାଇବନି ଆପଣଙ୍କ ପାଖରୁ। ସେ ନିୟମଟି ଆପଣ ଜାଣିଛନ୍ତି କି?
ନା, ମୁଁ ଜାଣିନି।
ଏମିତି ଅଛି, ନିୟମ ଅଛି। ଆପଣ ଯଦି ଚାହିଁବେ ଆପଣ ପୁଅକୁ କିଛି ସମ୍ପତ୍ତି ଦେବେନି।
ସେ ନିୟମ ଅଛି?
ନାଇଁ, କୋର୍ଟ ସେଇ ଓକିଲ କେବଳ କହୁଥିଲେ ଯେ କ'ଣ ଜେଜ ସମ୍ପତ୍ତିରୁ ଭାଗ ପାଇବ, ସେଇ କହୁଥିଲେ। ମୁଁ ବି ଜାଣିନି ଏଇ କଥାରେ।
ଆପଣଙ୍କୁ ସରକାରୀ ସହାୟତା ସବୁ ଭତ୍ତା ହେରିକା ସବୁ ମିଳୁଛି?
ହଁ।
ସବୁ ଭତ୍ତା ମିଳୁଛି? ମାଉସୀଙ୍କୁ ମିଳୁଛି?
ମାଉସୀକି ହଁ ମିଳୁଛି।
ସେଥିରୁ ଯାହା ଚଳୁଛନ୍ତି?
ହଁ।
ଆପଣଙ୍କ ବୟସ ବର୍ତ୍ତମାନ କେତେ ହବ?
76।
76 ବର୍ଷ। 12 ବର୍ଷ ହେଲା ପୁଅଠୁ ଦୂରେଇକି ଅଛନ୍ତି ଆପଣ। ବୋହୂ ବି କେବେ ଡାକିବାକୁ ଆସିନାହାନ୍ତି?
ନାଇଁ, ସେ ପରା ଥରୁଟିଏ ଆଇଥିଲା ଯେ ଯୋଉ କହିଲି, ମୁଁ କହିଲି ଯେ ତମେ, ଆମେ ତ ଭୁଲ କରିନଥିଲୁ, ତମେ କାହିଁକି ଆମକୁ ଏମିତି ବିତାଡ଼ିତ କଲ? ତେଣୁ 5 ଜଣ ବସିଲେ ଭୁଲଟା କାହାର ଆମେ ଜାଣିଲେ ଯିବୁ। ସେ ଆଉ ଆଇଲେ କାହିଁକି ନା ମୁଁ କହିଛି ତା ଶ୍ୱଶୁରକୁ, ତା ପୁଅର ଶ୍ୱଶୁରକୁ ଯେ ତମେ ମୋ ପୁଅକୁ ଗୁଣି ଗାଳି କରିଛ, ଯେଉଁଦିନ 5 ଜଣ ବସିବେ ତମ ପୁଅ ମୁଣ୍ଡ ଛୁଇଁକି ନିୟମ କରିବ। ସେ ସେଥିପାଇଁ ଭୟରେ ଆଉ ନ୍ୟାୟ ସବୁ ପଡ଼ୁନାହାନ୍ତି। ଆଉ